ରାଜ୍ୟରେ ହାତୀ ସୁରକ୍ଷା ପାଇଁ ସରକାର କାହିଁରେ କେତେ ଯୋଜନା, ପାଣି ଭଳି ଖର୍ଚ୍ଚ କରିବାକୁ ପଛାଉନାହାନ୍ତି ରାଜ୍ୟ ସରକାର। ହେଲେ ବନ ବିଭାଗ ଅଧିକାରୀମାନଙ୍କ ଦୂରଦୃଷ୍ଟି ଅଭାବ ସହ ନିର୍ବୋଧପଣିଆ ଯୋଗୁଁ ବାଜିରେ ଲାଗିଛି ଗଜରାଜଙ୍କ ଅମୂଲ୍ୟ ଜୀବନ। ଗତ 4 ବର୍ଷରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଚାଲିଗଲାଣି 7 ହାତୀଙ୍କ ଜୀବନ। ଏପଟେ ହାତୀ ସୁରକ୍ଷା ପାଇଁ ଆସୁଥିବା ଟଙ୍କାରେ ବନ ବିଭାଗ ରେଞ୍ଜ ଅଧିକାରୀ ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ମାରୁଛନ୍ତି ଟହଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଆଜି ସୁଦ୍ଧା ବିଭିନ୍ନ କାରଣ ଯୋଗୁଁ 7ଟି ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଚଳିତ ମାସ 25 ତାରିଖରେ କୋଦାଳପଲ୍ଲୀ ଜଙ୍ଗଲରେ ବିଦ୍ୟୁତ ଆଘାତରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଦନ୍ତା ହାତୀକୁ ବିଦ୍ୟୁତ ସକ୍ ଦେଇ ମାରିଥିବା ଅଭିଯୋଗରେ ଅରୁଣ ପ୍ରଧାନଙ୍କୁ ଗିରଫ କରାଯାଇଛି। ଗତ ଜୁଲାଇ ମାସ 11 ତାରିଖରେ ବିଦ୍ୟୁତ ଟ୍ରାନ୍ସଫର୍ମରରେ ଲାଗି ଆଉ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ଗତ 2021 ମସିହା ଡିସେମ୍ବର ମାସରେ ଭୂଷଣ୍ଡପୁର ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ 2ଟି ହାତୀର ମୃତ୍ୟୁ ହୋଇଥିଲା। ସେହିଭଳି ଗତ 2021 ମସିହା ଜୁନ୍ ମାସରେ ରାମେଶ୍ୱର ମଲାଗୁଣି ନଦୀ କୂଳରେ ଏକ ଦନ୍ତା ହାତୀର ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିଲା। ସେହିଭଳି ପଟିଆ ସେକ୍ସନ କୁଶପଲା ନିକଟରେ ଗତ 2020 ମସିହା ଜୁନ୍ ମାସରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଏବେ ବି ରହିଛି ଅସ୍ପଷ୍ଟ। ସେହିଭଳି ଗତ 2018 ମସିହାରେ ରାମେଶ୍ୱର ଚିତ୍ରକୂଟ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟାଙ୍ଗୀ ରେଞ୍ଜକୁ ଟାଙ୍ଗୀ, ନାଚୁଣୀ, ଭୂଷଣ୍ଡପୁର ଓ ପଟିଆ ଆଦି 4ଟି ସେକ୍ସନ କରାଯାଇଛି ଭାଗ। ନାଚୁଣୀ, ଟାଙ୍ଗୀ, ଭୂଷଣ୍ଡପୁର ଓ ପଟିଆ ସେକ୍ସନରେ 12.870 ହେକ୍ଟର ଅଣସଂରକ୍ଷିତ ଜଙ୍ଗଲ ଡିପିଏଫ୍ ଜଙ୍ଗଲ ରହିଛି। ଏହି ଡିପିଏଫ୍ ଜଙ୍ଗଲଗୁଡ଼ିକ ଗାଁ ବା ଜନବସତି ନିକଟରେ ରହିଥିବାରୁ ଜଙ୍ଗଲୀ ଜୀବମାନଙ୍କ ପ୍ରତି ସଦାସର୍ବଦା ରହିଥାଏ ବିପଦ। ତେବେ ଜଙ୍ଗଲୀ ଜୀବଜନ୍ତୁମାନେ ସୁରକ୍ଷିତ ଭାବେ ରହିବା ସହ ପ୍ରଚୁର ଖାଦ୍ୟ ପାନୀୟ ଥିବା ଜଙ୍ଗଲ ହେଉଛି ସଂରକ୍ଷିତ ଜଙ୍ଗଲ ବା ରିଜର୍ଭ ଫରେଷ୍ଟ। ଟାଙ୍ଗୀ ରେଞ୍ଜରେ ମୋଟ 6714 ହେକ୍ଟର ସଂରକ୍ଷିତ ଜଙ୍ଗଲ ରହିଛି ପଟିଆ ସେକ୍ସନ ଅଧୀନରେ, ଯେଉଁ ପଟିଆ ଜଙ୍ଗଲରେ ରହୁଥିଲେ 15 ହାତୀ। ଗତ 2 ବର୍ଷ ତଳେ କୁଶପଲା ଜଙ୍ଗଲରେ ଗୋଟିଏ ହାତୀ ମୃତ୍ୟୁ ହୋଇଥିବା ବେଳେ ଗତ 25 ତାରିଖରେ ବିଦ୍ୟୁତ ସକ୍ରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଜଙ୍ଗଲୀ ଜନ୍ତୁମାନେ ଫସଲ ନଷ୍ଟ କରୁଥିବାରୁ କୋଦାଳପଲ୍ଲୀ ଗ୍ରାମର ଅରୁଣ ପ୍ରଧାନ ଫସଲ କ୍ଷେତକୁ ସୁରକ୍ଷା ଦେବା ପାଇଁ ବିଦ୍ୟୁତ ତାର ଘେରାଇଥିଲେ। ଫଳରେ ବିଦ୍ୟୁତ ତାର ସଂଯୋଗରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ଫଳରେ ହାତୀ ସଂଖ୍ୟାରେ ହ୍ରାସ ଘଟି ପଟିଆ ସେକ୍ସନରେ 8ଟି ଛୁଆ ହାତୀ ସହ 5ଟି ମାଇ ହାତୀ ରହିଛନ୍ତି। ହାତୀପଲକୁ ସୁରକ୍ଷା ଦେବା ଦାୟିତ୍ୱ ନିର୍ବାହ କରୁଥିବା ଦନ୍ତା ହାତୀ ମୃତ୍ୟୁ ଫଳରେ ହାତୀପଲ ମୁରବୀ ଶୂନ୍ୟ ହୋଇପଡ଼ିଛି। ସେପଟେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା ସହ ଜଙ୍ଗଲରେ ପେଟ୍ରୋଲିଂ କରିବା ପାଇଁ ନାଚୁଣୀ, ଟାଙ୍ଗୀ ସେକ୍ସନକୁ ଆବଶ୍ୟକ ସୁରକ୍ଷା କର୍ମଚାରୀ ସହ ଗୋଟିଏ ଲେଖାଏଁ ବୋଲେରୋ ଯୋଗାଇ ଦିଆଯାଇଛି। ଏହାସହ ଭୂଷଣ୍ଡପୁର ସେକ୍ସନକୁ 2ଟି ବୋଲେରୋ ଯୋଗାଇ ଦେଇଛି ବନ ବିଭାଗ। ତେବେ ପଟିଆ ଜଙ୍ଗଲରେ ଏବେ ଛୋଟ ବଡ଼ ହୋଇ 13ଟି ହାତୀ ରହିଥିବା ବେଳେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ନା ଅଛି ଚାରିଚକିଆ ଯାନ, ନା ଆବଶ୍ୟକ ସୁରକ୍ଷାକର୍ମୀ। ଜଣେ ଫରେଷ୍ଟରଙ୍କ ସହ 6 ଜଣ ସୁରକ୍ଷାକର୍ମୀ ଅଛନ୍ତି ଏତେ ବଡ଼ ଘଞ୍ଚ ଜଙ୍ଗଲ ଦାୟିତ୍ୱରେ। ପଟିଆ ସେକ୍ସନ ସବୁଠାରୁ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାକି କୌଣସି ଦିନ ରେଞ୍ଜ ଅଫିସର ଦେବାଶିଷ ଭାଇ ଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା କି ସ୍ଥାନୀୟ ବାସିନ୍ଦାମାନଙ୍କର କୌଣସି ବନ୍ୟଜନ୍ତୁ ଦ୍ୱାରା କ୍ଷତି ହେଲେ କ୍ଷତିପୂରଣ ରାଶି ମିଳିବା ହେଉନାହିଁ ସହଜ। ଲୋକେ ରେଞ୍ଜ ଅଫିସରକୁ ଗୁହାରି କରି କରି ଥକି ଯାଉଥିବାରୁ ଲୋକେ ବନ ବିଭାଗଠାରୁ ବହୁ ଦୂରରେ। ଏପରି ସ୍ଥଳେ ଏତେ ବଡ଼ ଘଞ୍ଚ ଜଙ୍ଗଲ କିଭଳି ସୁରକ୍ଷିତ ରହିବ, ତାହା ଏବେ ପ୍ରଶ୍ନ ଘେରରେ। ତେଣୁ ଜଙ୍ଗଲ ସୁରକ୍ଷା ରଖିବା ସହ ତୁରନ୍ତ ଏଠାର ଦକ୍ଷ ବନ କର୍ମଚାରୀ ନିଯୁକ୍ତି ଦେବାକୁ ସାଧାରଣରେ ହେଉଛି ଦାବି।
ଅରୁଣ ପ୍ରଧାନ।
ଘର?
ଗଛପତ୍ର।
କେମିତି କ'ଣ ହାତୀ କାଇଁ ମାରିଲ?
ହାତୀକି ଆଜ୍ଞା ମୁଁ ଜାଣିକି ମାରିନି। ଯଦି ମାରିବା ଥାନ୍ତା, ବିଲ ଦାଢ଼ରେ ମାରିକି ଆଉ ଏମିତି ଡିପାର୍ଟମେଣ୍ଟ ବାଲାକୁ ମୁଁ ଡାକି ନଥାନ୍ତି।
ତମେ ମାରିକି ତମେ ଡାକିଲ?
ଆଜ୍ଞା, ମୁଁ ତ ମାନେ ଏମିତି ତଡ଼ିବା ପାଇଁ ଟ୍ରାଏ କରିଥିଲି, ଆଉ ସେମିତି ଲାଗି ମରିଯାଇଛି ଦେଖିକି ମୁଁ ଡରିଗଲି। ଡରିକି ତାପରେ ମୁଁ କହିଲି ଏମିତି କ'ଣ ହେବ କ'ଣ ନାହିଁ, ସେଥିପାଇଁ ଡକେଇକି ଜଣେଇ ଦେବାଟା ଭଲ। ତାପରେ ଡକେଇକି ଜଣେଇଦେଲି।
ଏମିତି କେତେ ହାତୀକି ମାରିଲଣି?
ମାରିବା ପାଇଁ ମୁଁ ଆଜ୍ଞା ଟ୍ରାଏ କରିନି।
ତାର କେତେ ବାଟରୁ ବିଛେଇଥିଲ?
ସେମିତି ଅନୁମାନ ମୁଁ କହିପାରିବିନି।
ଆଉ କିଏ କିଏ ଭାଗିଦାରୀ ଅଛନ୍ତି ତମ ସାଙ୍ଗେ?
ନା, ଆଉ କେହି ନାହାନ୍ତି।
ଏକୁଟିଆ?
ଆଜ୍ଞା।
ବନ ବିଭାଗକୁ କେବେ ଖବର ଦେଲ ତମେ?
ସକାଳୁ ସକାଳୁ।
କରେଣ୍ଟ କ'ଣ 24 ଆୱାର ଲଗେଇଥିଲ ନା?
ଆଜ୍ଞା।
ଏ ଯେଉଁ କରେଣ୍ଟ ଲଗେଇଥିଲ, ସେଟା କ'ଣ 24 ଘଣ୍ଟା ଲଗେଇଥିଲ ନା?
ନାଇଁ, 24 ଘଣ୍ଟା, ରାତି କ'ଣ ପାଇଁ ଖାଲି ଆଉ।
କ'ଣ ପାଇଁ ହାତୀକି କରେଣ୍ଟ ଲଗେଇଥିଲ?
ଫସଲ ନଷ୍ଟ କରିଦେଉଛନ୍ତି ନା। ଘରୁ ଆମେ ଯେତେ ଝଟକା ଖାଇକି ଖସିଯାଉ, ମାନେ ଖାଲି ଦେହ ଗଣ୍ଡି ଝାଇଁ ଝାଇଁ ହେଇଯାଏ। ସେମିତି ଝାଇଁ ଝାଇଁ ହେଲା ମାନେ ସେ ପଳେଇବେ। ସେଇଥିପାଇଁ ଆମେ କରିଥିଲୁ, ଏମିତି ମାରିବା ପାଇଁ ନୁହଁ। ଯଦି ମାରିବା ପାଇଁ ହେଇଥାନ୍ତା, ଏମିତି ବିଲ ଦାଢ଼ରେ ମୁଁ କେବେ ପକେଇ ନଥାନ୍ତି କି ଏମିତି ଆଜି ଆସିକି ଏଠି ଭୋଗୁନଥାନ୍ତି କଷ୍ଟ ଆସିକି। ଜନ୍ତୁ ମାରିଲା ମାନେ ସାରା ଜୀବନ ଯାକ ଭୋଗିବାକୁ ପଡ଼ିବ ଜେଲ ଦଣ୍ଡ।
ବନ ବିଭାଗ ବାଲା ପେଟ୍ରୋଲିଂ କରନ୍ତିନି?
ଆଜ୍ଞା।
ବନ ବିଭାଗ ଯାଆନ୍ତିନି ହାତୀ ଜଗିବାକୁ, ଘୋଡ଼େଇବାକୁ ଯାଆନ୍ତିନି?
ହଁ, ଯାଆନ୍ତି। ସେଦିନ ରାତିରେ ବି ଯାଇଥିଲେ।
କୋଉଥିରେ ସବୁ ଯାଆନ୍ତି?
ବୋଲେରୋରେ ଯାଆନ୍ତି।
ଆମେ ଜାଣିଛୁ ଟାଙ୍ଗି ଯେଉଁ ରେଞ୍ଜ ଅଫିସ୍ ଅଛି, ରେଞ୍ଜରେ ଚାରୋଟି ସେକ୍ସନ୍ ଅଛି। ତା ଭିତରୁ ଗୋଟେ ପଟିଆ ହେଉଛି ଗୋଟେ ବଡ଼ ସେକ୍ସନ୍, ଯେଉଁଠି ଆପଣଙ୍କର ଧାନି ସାଉଥ ଭଳିଆ, ଧାନି ଭଳିଆ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ, ଯେଉଁଠି ହାତୀମାନଙ୍କର ସୁରକ୍ଷା ସ୍ଥଳୀ। କିନ୍ତୁ ଆମେ ଯାହା ଦେଖୁଛୁ, ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ସହ ହାତୀମାନଙ୍କର ବି ବଂଶ କମି କମି ଯାଉଛି। ଘଞ୍ଚ ଜଙ୍ଗଲ ଥିବାବେଳେ ବନ ବିଭାଗ ଏଥିପ୍ରତି କେତେ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି, ଏନେଇ କ'ଣ ରଖିବେ ପ୍ରତି ଆପଣ ସ୍ଥାନୀୟ ଜନତା ପରିଚୟ ସହ?
ମୋ ନାଁ ବେଣୁଧର ରଣା, ଗାଁ ଆମର ପଟିଆ। ଏଠିକି 2007 ମସିହାରୁ ହାତୀ ଆସିଲେଣି। ହାତୀ ଏଠି ଆସି ଆମ ଅଞ୍ଚଳରେ ବହୁତ ଉପଦ୍ରବ କରୁଛନ୍ତି। ଲୋକଙ୍କର ବହୁତ ବି ଫସଲ କ୍ଷୟକ୍ଷତି ହେଉଛି। ଘର ବାରିରେ ବି ବୁଲୁଛନ୍ତି। ଫୋନ୍ କଲେ ଯଦି କୁହାଯାଉଛି ଫରେଷ୍ଟ ତା ଷ୍ଟାଫ୍ ନେଇକି କେତେବେଳେ କେତେବେଳେ ଯାଇକି ପହଞ୍ଚୁଛନ୍ତି, ବାଇକ୍ରେ ଯାଉଛନ୍ତି। କିନ୍ତୁ ଏଠି ଉପର ଅଫିସର କେହି ଜଣେ ଏଠିକି ଆସୁନାହାନ୍ତି। କିଏ ସେଠି ରେଞ୍ଜର ଅଛନ୍ତି, ଏଇ ଅଞ୍ଚଳର ଜନସାଧାରଣ ବି କେହି ଜାଣିନାହାନ୍ତି କିଏ ସେ ଜଣେ ଏଠି ରେଞ୍ଜର ଅଛନ୍ତି ଏରିଆକୁ ଆସିବା ପାଇଁ। ଟାଙ୍ଗି ରେଞ୍ଜର ପଟିଆ ସେକ୍ସନ ହେଉଛି ସବୁଠାରୁ ଘଞ୍ଚ ଜଙ୍ଗଲ ଏରିଆ। ଏଇ ଜଙ୍ଗଲକୁ ନେଇକି ଟାଙ୍ଗି ରେଞ୍ଜ ଅଫିସ। ଯଦି ପଟିଆର ଜଙ୍ଗଲ ନଥାନ୍ତା, ଟାଙ୍ଗି ରେଞ୍ଜର ଅଫିସ କିଛି ନଥାନ୍ତା। କିନ୍ତୁ ପଟିଆ ସେକ୍ସନରେ, ଫରେଷ୍ଟ ସେକ୍ସନରେ ଗାଡ଼ିଟିଏ ବି ନାହିଁ ସେମାନେ ପେଟ୍ରୋଲିଂ କରିବା ପାଇଁ। କିନ୍ତୁ ହାତୀ ସ୍କ୍ୱାଡ଼ ବି ପିଲା ନାହାନ୍ତି ହାତୀ ଜଗିବା ପାଇଁ। ଏଠି ବି ତାର କମେଇ ଦିଆଯାଉଛି। ବାହାରେ ବରଂ ଦେଉଛନ୍ତି, ଭୂଷଣପୁରରେ ଯେଉଁଠି ଜଙ୍ଗଲ ନାହିଁ ସେଠି ଦେଇକି ଦେଉଛନ୍ତି। ସେଠି ଲୋକ ଗାଳି ବନ୍ଦ କରୁଛନ୍ତି। ଏଠାର ଲୋକ ଆଦିବାସୀ ଲୋକ ବହୁତ ଅଛନ୍ତି, ଏମାନେ ଧମକା ଧମକି ଧମକ ଚମକ ଦେଇପାରୁନାହାନ୍ତି। ସେଥିଯୋଗୁରୁ ଏଠି ଗାଡ଼ି ମଟର କିଛି ନାହିଁ। ବହୁତ ଲୋକଙ୍କର କ୍ଷତି ହେଲେ ବି ସମସ୍ତଙ୍କର ବି ପଇସା ଆସିପାରୁନାହିଁ, କ୍ଷତିର ପଇସା ବି ମିଳିପାରୁନାହିଁ। ଏହି ଅବସ୍ଥାରେ ପଟିଆ ଗାଁର ଲୋକମାନେ ଅଛନ୍ତି। ଏବେ ବି ହାତୀ ଏ ବର୍ଷ ପ୍ରତିବର୍ଷ ଜଣେ ଦୁଇ ଜଣଙ୍କୁ କାହାକୁ ମାରିବ, କାହାକୁ ଇଏ କରିବ। ସେଠି ଉପର ଅଫିସରମାନଙ୍କର କାହାର ସାହାଯ୍ୟ କିଛି ନାହିଁ। ଯଦି ଫରେଷ୍ଟ ଯେଉଁ ଅଛନ୍ତି, ଇଏ ଟିକେ ସାହାଯ୍ୟ କରିକି ଚଲେଇଛନ୍ତି। ଯାହା ତାଙ୍କର ଯେତିକି କର୍ତ୍ତବ୍ୟ ସେତିକି କରୁଛନ୍ତି।
ଏଥିପାଇଁ କ'ଣ ମତ ରଖିବେ ରାଜ୍ୟ ସରକାରକୁ, ଜଙ୍ଗଲ ବିଭାଗକୁ?
ଆମେ ଚାହୁଁଛୁ ଏ ଅଞ୍ଚଳରେ ଯଦି ଜଙ୍ଗଲ ଚତୁଃପାର୍ଶ୍ୱ ଯାକ ଡ୍ରେନ୍ ହେଇଯାନ୍ତା, ସରକାର ସୁବିଧାରେ ଯଦି ଡ୍ରେନ୍ ହେଇଯାନ୍ତା, ଟ୍ରେଞ୍ଚ ହେଇଯାନ୍ତା, ତାହେଲେ ଆଉ ହାତୀ ଗାଁ ଗାଁ ମୁହାଁ ହୁଅନ୍ତେନି।
ଟ୍ରେଞ୍ଚ
ଏବଂ ଉପର ଅଫିସରମାନେ ଯଦି ଏଠି କିଛି ପେଟ୍ରୋଲିଂ କରିବାକୁ ଦାୟିତ୍ୱ ଦିଅନ୍ତେ, ଗାଡ଼ି ମଟର ଉପର ଚାରିଚକିଆ ଗାଡ଼ି ଛାଡ଼ନ୍ତେ, ତାହେଲେ ସେମାନେ ଯଦି ଡ୍ୟୁଟି କରନ୍ତେ, ତାହେଲେ ବହୁତ ଟିକେ ସୁରକ୍ଷା ହୁଅନ୍ତା।
କେମିତି ହାତୀମାନେ ଏଠି ଉତ୍ପାତ ମଚାଉଛନ୍ତି ଆଉ ବନ ବିଭାଗ ଯେଉଁ ଫରେଷ୍ଟ ବାଲା କେତେ ସୁରକ୍ଷା ଦେଉଛନ୍ତି, ରେଞ୍ଜର ଆସୁଛନ୍ତି କି ନାହିଁ, ଆପଣଙ୍କର ଜମି କେତେ କ୍ଷତି ହେଲାଣି, ଏ ନେଇ କ'ଣ ରଖିବ ପ୍ରତିକ୍ରିୟା?
ମୋ ନାଁ ହେଉଛି ରବି ଜେନା, ବାପାଙ୍କ ନାଁ ହେଉଛି ସତ୍ୟବାଦୀ ଜେନା। ଏଠି ହାତୀ ବହୁତ ଉତ୍ପାତ ହୁଅନ୍ତି। ଫରେଷ୍ଟ ବାଲା ଯେତେବେଳେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ମାନେ ହାତୀ ମାନେ ଆମର ବି 4 ମାଣେ ଜମି ବି ଖାଇ ଦେଇଛି ଏବେ ଆଜ୍ଞା। ଆଉ ହାତୀ ସଂଖ୍ୟା ଯେତିକି ମାନେ ଏବେ ମରୁଛନ୍ତି, ଲୋପ ବି ପାଉଛନ୍ତି। ହାତୀ ବି ବହୁତ ବି କ୍ଷତି କରୁଛନ୍ତି ଆଜ୍ଞା ଲୋକଙ୍କର।
ଯେଉଁ ଫରେଷ୍ଟ ବାଲା ପେଟ୍ରୋଲିଂ କରନ୍ତି କେତେବେଳେ ଆସିକିରି?
ଫରେଷ୍ଟ ବାଲା ଦିନ ବେଳେ ଆସନ୍ତି ବି, ରାତିରେ ବାଇକ୍ ଧରିକି ବି ଆସନ୍ତି।
ବାଇକ୍ରେ ଆସନ୍ତି?
ଆଜ୍ଞା ସାର୍।
ରେଞ୍ଜର କେତେବେଳେ ଆସନ୍ତି?
ନାଇଁ, ରେଞ୍ଜର ମୁଁ ଆସିବାର କେତେବେଳେ ଦେଖିନି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।